ନମସ୍କାର, ରାଉରକେଲା ଖବରକୁ ସ୍ୱାଗତ ଜଣାଉଛି ମୁଁ ସସ୍ମିତା। ଆମେ ଆପଣମାନଙ୍କୁ ଜଣାଉଛୁ ଆମ ସହରରେ ଘଟୁଥିବା ଘଟଣା ଓ ଦୁର୍ଘଟଣା ସମ୍ପର୍କରେ। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଗୁଡ଼ିକରେ।
ରାଉରକେଲା ସହରକୁ ସବୁଜ, ସୁନ୍ଦର ଓ ସ୍ୱଚ୍ଛ ରଖିବା ପାଇଁ ସାଥୀ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ। ହାତୀବାରି ଅଞ୍ଚଳରେ ଦୁଇଟି ଅଟୋ ମୁହାଁମୁହିଁ ଧକ୍କାରେ 8 ଜଣ ଆହତ। ରଘୁନାଥପାଲି ବିଜେଡି ପକ୍ଷରୁ ରକ୍ତଦାନ ଶିବିର। କଟକରେ ବ୍ରାଉନ ସୁଗାର ରାକେଟର ପର୍ଦ୍ଦାଫାଶ ସହିତ 6 ଗିରଫ। ହାତୀବନ୍ଧ ନିକଟରେ ପାଳଗଦାରେ ନିଆଁରେ ଜଳିଗଲା ଏକ ଟ୍ରାକ୍ଟର। କୁଆଁରମୁଣ୍ଡା ଫାଣ୍ଡି ଅଞ୍ଚଳରେ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ଦିଆନଯିବାକୁ ନେଇ ଅସନ୍ତୋଷ। ବୀରମିତ୍ରପୁରରେ ଯଥାଶୀଘ୍ର ଜେଏମ୍ଏଫ୍ସି ଅଦାଲତ ପ୍ରତିଷ୍ଠା ପାଇଁ ଦାବି। ଆମକୋ ସିମକୋ ଶହୀଦ ସ୍ଥଳରେ ପର୍ଯ୍ୟଟନ ଭିତ୍ତିଭୂମି ନିର୍ମାଣ ନିମନ୍ତେ ଶିଳାନ୍ୟାସ। ରାଉରକେଲାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସହରରେ ଖୁସିର ମାହୋଲ। କଂଗ୍ରେସ ପାଇଁ ପର୍ଯ୍ୟବେକ୍ଷକ ପଦ୍ମାକର ଗୁରୁଙ୍କ ଦଳର ନେତାମାନଙ୍କ ସହିତ ବୈଠକ ଓ ଆଲୋଚନା। ସେକ୍ଟର 16 ସ୍ଥିତ ରେଇନବୋ ପଡ଼ିଆରେ ଚାରିଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ। ବାଲିଶଙ୍କରାରେ ପୁଷ୍ଟିଶସ୍ୟ ଖାଦ୍ୟ ଉତ୍ସବ, ମାଣ୍ଡିଆ ଖାଦ୍ୟରେ ମହକିଲା ପରିସର।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ରାଉରକେଲା ସହର ସ୍ମାର୍ଟ ସିଟିର ମାନ୍ୟତା ପାଇବା ପରେ ଏହାର ଗୁରୁତ୍ୱ ବଢ଼ିଯାଇଛି। ଶିକ୍ଷାନୁଷ୍ଠାନ, ହସ୍ପିଟାଲ, ବ୍ୟବସାୟିକ ପ୍ରତିଷ୍ଠାନ ଗଢ଼ି ଚାଲିଥିବା ବେଳେ ଭବିଷ୍ୟତରେ ବିମାନ ସେବା ଆରମ୍ଭ ହେବାର ସମ୍ଭାବନା ଅଛି। ତେଣୁ ସହରକୁ ସବୁଜ, ସୁନ୍ଦର ଓ ସ୍ୱଚ୍ଛ ରଖିବା ପାଇଁ ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମର ଉଦ୍ୟମ ଆରମ୍ଭ ହୋଇଛି। ଏହି ପ୍ରୟାସକୁ ଆଗକୁ ନେବା ପାଇଁ ସହରର ଅନ୍ୟତମ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ସାଥୀ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିଛି। ଏହି ଅବସରରେ ଗୁରୁବାର ଟ୍ରାଫିକ୍ ଗେଟ୍ ମାର୍କେଟରେ ଆସ ମିଳିମିଶି କାମ କରିବା, ଆମ ରାଉରକେଲାକୁ ସ୍ୱଚ୍ଛ ରଖିବା ଅନ୍ତର୍ଗତ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମହାନଗର ନିଗମର କମିଶନର ଦିବ୍ୟଜ୍ୟୋତି ପରିଡ଼ା ଉଦ୍ଘାଟନ କରିବା ସହ ସାଥୀର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ସ୍ୱଚ୍ଛ ରାଉରକେଲା ମିଶନକୁ ସଫଳ କରିବା ପାଇଁ ସାଥୀର କର୍ମକର୍ତ୍ତା ଓ ସଭ୍ୟମାନେ ଆଗକୁ ଆସିବା ପାଇଁ ଆହ୍ୱାନ ଦେଇଥିଲେ। ଏହା ସହ ସମସ୍ତେ ମିଳିମିଶି କାର୍ଯ୍ୟ କଲେ ରାଉରକେଲା ସହର ଦେଶର ଏକ ପ୍ରମୁଖ ସହର ରୂପେ ସ୍ଥାନ ପାଇବ ବୋଲି କହିଥିଲେ। ସାଥୀର ସଭାପତି ତଥା ଆଇନଜୀବୀ ସଦାନନ୍ଦ ସାହୁ ଏଥିରେ ଉପସ୍ଥିତ ରହି ସହରକୁ ସରସ ସୁନ୍ଦର ରଖିବା ପାଇଁ ସାଥୀ ଅନୁଷ୍ଠାନ ତାର ପ୍ରୟାସ ଜାରି ରଖିବ ବୋଲି କହିଥିଲେ। ଏଥିରେ ସାଥୀ ପକ୍ଷରୁ ସ୍ୱାଗତିକା ମହାନ୍ତି, ଭାଗବତ ପ୍ରସାଦ ସାହୁ, ଜସ୍ମିତା ପ୍ରଧାନ, ପ୍ରସନ୍ନ ଆଚାର୍ଯ୍ୟ, ରାଜେଶ ପ୍ରସାଦ, ସୁନୀଲ ମାନସିଂହ ଏବଂ ଟ୍ରାଫିକ୍ ଗେଟ୍ ମାର୍କେଟ କମିଟି ପକ୍ଷରୁ ଗଣେଶ ସୋନକର, ଦିଲ୍ଲୀପ ପ୍ରସାଦ କେଶରୀ, ବାବାଜୀ ସାହୁ, ପ୍ରଶାନ୍ତ ବେହେରା, ଗୌରହରି ପ୍ରଧାନ ପ୍ରମୁଖଙ୍କ ନେତୃତ୍ୱରେ ଏକ ସଚେତନତା ଶୋଭାଯାତ୍ରା ମାର୍କେଟ ପରିକ୍ରମା କରି ଖାଉଟି ଓ ବ୍ୟବସାୟୀମାନଙ୍କୁ ମାର୍କେଟ ପରିସରକୁ ସଫାସୁତୁରା ରଖିବା ପାଇଁ ସଚେତନ କରିଥିଲେ। କୃଷ୍ଣଚନ୍ଦ୍ର ଆଚାର୍ଯ୍ୟ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ।
ରାଉରକେଲା ସହରକୁ ସ୍ୱଚ୍ଛ କରିବା ପାଇଁ ଜିଲ୍ଲା ପ୍ରଶାସନ, ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଯେଉଁ ଉଦ୍ୟମ ଆରମ୍ଭ କରିଛି ଯେ ରାଉରକେଲା ସହରକୁ ଭାରତବର୍ଷର ଗୋଟେ ନମ୍ବର 1 ସହର କରିବା ପାଇଁ, ତାକୁ ଆମେ ସ୍ୱାଗତ କରୁଛୁ। ଏବଂ ଏହି ପରିପ୍ରେକ୍ଷୀରେ, ଏହି ଅବସରରେ ରାଉରକେଲାର ଅଗ୍ରଣୀ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ସାଥୀ ଆରମ୍ଭ କରିଛି ପ୍ରଶାସନକୁ ସହଯୋଗ କରିବା ପାଇଁ ଯେ ଆସ ମିଳିମିଶି କାମ କରିବା, ଆମ ରାଉରକେଲା ସହରକୁ ସ୍ୱଚ୍ଛ ରଖିବା। ଏ ନାରା ଦେଇ ଆଜି ରାଉରକେଲାର ଜନଗହଳିପୂର୍ଣ୍ଣ ମାର୍କେଟ, ଟ୍ରାଫିକ ମାର୍କେଟରେ ମାର୍କେଟର ବ୍ୟବସାୟୀ, ମାର୍କେଟର କମିଟିର କର୍ମକର୍ତ୍ତା ଏବଂ ରାଉରକେଲା ମ୍ୟୁନିସିପାଲ କର୍ପୋରେସନର ଅଧିକାରୀମାନଙ୍କ ମିଳିତ ସହଯୋଗରେ ଆଜି ଆମେ ଏଠି ଆରମ୍ଭ କରିଛୁ। ଇଏ ଅଭିଯାନ ଆଗକୁ ନେବୁ। ଆମେ ଆପଣଙ୍କ ମାଧ୍ୟମରେ ରାଉରକେଲାର ବିଭିନ୍ନ ବ୍ୟବସାୟୀ ପ୍ରତିଷ୍ଠାନର ଯେଉଁ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ଅନୁରୋଧ କରିବୁ, ରାଉରକେଲା ସହର ଯେଉଁମାନେ କି ରାଉରକେଲାକୁ ଭଲ ପାଉଛନ୍ତି, ରାଉରକେଲା ସହରକୁ ସବୁଜ ରଖିବା ପାଇଁ, ସୁନ୍ଦର ରଖିବା ପାଇଁ, ରାଉରକେଲା ସହରକୁ ସ୍ୱଚ୍ଛ ରଖିବା ପାଇଁ ଯେଉଁମାନଙ୍କର ଆନ୍ତରିକ ଭାବରେ ପ୍ରୟାସ ଚାଲିଛି, ସେ ପ୍ରୟାସକୁ ଆଗକୁ ନେବା ପାଇଁ ଏବଂ ରାଉରକେଲା ଭାରତବର୍ଷର ଗୋଟେ ନମ୍ବର 1 ସହର କିଭଳି ଭାବରେ ହେବ, ସେଥିରେ ରାଉରକେଲାକୁ ନାମ ଯୋଡ଼ିବା ପାଇଁ ଆମର କାମ ଆରମ୍ଭ ହୋଇଛି। ଖାଲି ବିରୋଧ କଲେ ହେବନି ଏବଂ ବିରୋଧ ସହିତ ପ୍ରଶାସନକୁ ଆମେ ବିରୋଧ କରିବୁ, ନାରା ଦେବୁ, କିନ୍ତୁ ତା ସହିତ ମଧ୍ୟ ରାଉରକେଲାରେ ଆମେ ଫିଲ୍ଡରେ ଆମେ କାମ କରିବା ଦରକାର। କାମ ନ କରି ବିରୋଧ କରିବା ଇଏ ବା ସମାଲୋଚନା କରିବା, ଆକୁ ଆମ ସଂଗଠନ ନାପସନ୍ଦ କରେ। ତେଣୁ ଆମେ ସେଇ ଦୃଷ୍ଟିରୁ ସାଥୀ ରାଉରକେଲାର ସ୍ୱତନ୍ତ୍ର ଏକ ପରିଚୟ ସୃଷ୍ଟି କରିଛି ସାମାଜିକ ସାଂସ୍କୃତିକ ଆନ୍ଦୋଳନର ଦୀର୍ଘ 20 ବର୍ଷ ଧରି କାମ କରି। ତେଣୁ ଆମେ ଚିନ୍ତା କଲୁ, କର୍ମକର୍ତ୍ତାମାନେ ଚିନ୍ତା କଲେ ନା ଆମେ ଫିଲ୍ଡରେ ରହିବୁ ଏବଂ ପ୍ରଶାସନର ଯେଉଁ ଭୁଲ ହେଉଛି ତାକୁ ସମାଲୋଚନା କରିବୁ, ଦୋଷ ତ୍ରୁଟିକୁ ପ୍ରଶାସନ ନିକଟରେ ଥୋଇବୁ। ତା ସହିତ ରାଉରକେଲାକୁ ମୋ ସହର ଯେହେତୁ ରାଉରକେଲା, ରାଉରକେଲାକୁ ଯେହେତୁ ଭଲ ପାଉଛୁ, ଏଠି ପାଣି ପବନର ବଢ଼ୁଛୁ, ରାଉରକେଲାର ରୋଜଗାର କରି ଆମେ ପେଟ ପୋଷୁଛୁ। ତେଣୁ ରାଉରକେଲା ସହରକୁ ଆମେ ଆଗକୁ ନେବା ପାଇଁ ଆମର ଯେଉଁ ଉଦ୍ୟମ, ଏ ଉଦ୍ୟମକୁ ଆମେ ଜାରି ରଖିବୁ।
ଦେଖନ୍ତୁ, ଯେମିତି ଆମେ ଏକ୍ସପ୍ରେସ୍ ସର୍ଭିସ୍ ଆରମ୍ଭ କରିଥିଲୁ କିଛି ଦିନ ତଳେ ବଲ୍କ ୱେଷ୍ଟ ଜେନେରେଟର୍ସ ମାନଙ୍କ ପାଇଁ, ଏବେ ସେମିତି ଆମେ ଟାର୍ଗେଟ୍ କରୁଛୁ ରାଉରକେଲାର ଯେତେ ଇମ୍ପୋର୍ଟାଣ୍ଟ ମାର୍କେଟ ଏରିଆସ୍, ମାର୍କେଟ ଏରିଆସ୍ରେ ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି ତାକୁ କେମିତି ସେଗ୍ରିଗେଟ୍ କରିକି ଠିକ୍ ଭାବରେ ତାର ପରିଚାଳନା କରାହେବ। ଆଉ ଆମର ଯେଉଁ ଅତ୍ୟାଧୁନିକ ପରିମଳ ଯୋଜନାରେ ଯେଉଁ ଗାଡ଼ି ଲାଗିଛି, ସେ ଗାଡ଼ି କେମିତି ଟାଇମଲି ୱେଷ୍ଟକୁ ନେଇକି ତାକୁ ପୁରା ପ୍ରୋସେସ୍ କରିବ, ସେଇ ପାଇଁ ଏଇଟା ଗୋଟେ ଆୱେରନେସ୍ ଡ୍ରାଇଭ୍ ଆମେ ଆଗେ ଆରମ୍ଭ କରିଛୁ। ସବୁ ଦୋକାନୀମାନେ ତାଙ୍କର ୱେଷ୍ଟକୁ ସେଗ୍ରିଗେଟ୍ କରିକି ରଖିଲେ ଆମର ଗାଡ଼ି ଆସିବ, ଗାଡ଼ି ଆସିକି ଠିକ୍ ଟାଇମଲି ୱେଷ୍ଟକୁ ନିଶ୍ଚିତ ଭାବରେ। ସେଇ ପାଇଁ ସମସ୍ତଙ୍କୁ ମୋର ଏଇଆ ହିଁ ଅନୁରୋଧ କି ଆପଣମାନେ ନିଜ ୱେଷ୍ଟ ସେଗ୍ରିଗେଟ୍ କରନ୍ତୁ। ସବୁ ମାର୍କେଟ କମିଟି, ମାର୍କେଟ ଆସୋସିଏସନ୍ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ମଧ୍ୟ ପହଞ୍ଚୁଛୁ ତାଙ୍କ ପାଖରେ। କିଛି ଯଦି ୱେଷ୍ଟ ଟାଇମିଂ, ୱେଷ୍ଟ ଯେଉଁ ସମୟରେ ଜେନେରେଟ୍ ହେଉଛି ସେ ଟାଇମିଂ ଗୁଡ଼ା ଆମକୁ ଜଣାନ୍ତୁ, ଜଣାଇଲେ ଆମ ଗାଡ଼ି ଯିବ, ନିଶ୍ଚିତ ଭାବରେ ସେ ୱେଷ୍ଟକୁ କଲେକ୍ଟ କରିବ। ତ ରାଉରକେଲାକୁ ସ୍ୱଚ୍ଛ ସୁନ୍ଦର କରିବାର ଏଇଟା ଗୋଟେ ପ୍ରୟାସ।
ସୁନ୍ଦରଗଡ଼ ଜିଲ୍ଲାର ହାତୀବାରି ଥାନା ଅଧୀନସ୍ଥ କବିବସ୍ତି ନିକଟରେ ଦୁଇଟି ଅଟୋ ମୁହାଁମୁହିଁ ଧକ୍କାରେ 8 ଜଣ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଖରାପ ଥିବାରୁ ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ଆରଜିଏଚ୍ ପଠାଯାଇଛି। ସୂଚନା ମୁତାବକ, ନୂଆଗାଁ ଅଞ୍ଚଳରୁ ବୀରମିତ୍ରପୁର ଯାଉଥିବା ଏକ ଅଟୋ ସହିତ ବୀରମିତ୍ରପୁର ଆଡ଼ୁ ନୂଆଗାଁ ଆସୁଥିବା ଏକ ଅଟୋ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ 8 ଜଣ ଆହତଙ୍କ ମଧ୍ୟରୁ 6 ଜଣଙ୍କୁ ହାତୀବାରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ଛାଡ଼ି ଦିଆଯାଇଥିଲା। ରାଉରକେଲା ସହରର ସେକ୍ଟର 4 ସ୍ଥିତ ରଘୁନାଥପାଲି ବିଜେଡି କାର୍ଯ୍ୟାଳୟରେ ନୂତନ କରି ଦାୟିତ୍ୱ ନେଇଥିବା ବିଜୁ ଯୁବ ଜନତା ଦଳର ସଭାପତି ପ୍ରଭାକର ଚୌଧୁରୀ ଓ ଛାତ୍ର ବିଜେଡି ସଭାପତି ରାକେଶ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ସରକାରୀ ହସ୍ପିଟାଲର ଭ୍ରାମ୍ୟମାଣ ଗାଡ଼ି ସହାୟତାରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ରଘୁନାଥପାଲି ବିଜେଡି ସଭାପତି ଆର୍ତ୍ତତ୍ରାଣ ମହାରଣା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସ୍ୱତନ୍ତ୍ର ଅତିଥି ଭାବେ ରାଜ୍ୟ ପରିଷଦ ସଦସ୍ୟ ସୁଧୀର ସୁନ୍ଦର ରାୟ, ମହିଳା ବିଜେଡି ସଭାନେତ୍ରୀ ଇନ୍ଦିରା ନାୟକ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ସତ୍ୟନାରାୟଣ ପ୍ରଧାନ, ସତ୍ୟାନନ୍ଦ ବେହେରା, ଉପସଭାପତି ପ୍ରହ୍ଲାଦ ନାୟକ, ସେକ୍ଟର 1 ୟୁନିଟ୍ ସଭାପତି ବିକାଶ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରରେ ଛାତ୍ର ଓ ଯୁବବର୍ଗ ସ୍ୱତଃ ପ୍ରବୃତ୍ତ ଆଗେଇ ଆସି ରକ୍ତଦାନ କରିଥିବାର ଲକ୍ଷ୍ୟ ରଖାଯାଇଥିଲା। ଶିବିରରେ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା ବେଳେ ରକ୍ତଦାନ ଶିବିରକୁ ପରିଚାଳନାରେ ରାଉରକେଲା ସରକାରୀ ହସ୍ପିଟାଲର କର୍ମଚାରୀମାନେ ସହଯୋଗ କରିଥିଲେ। ଆଗାମୀ ଦିନରେ ସହରରେ ଏପରି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସୂଚନା ଦିଆଯାଇଛି।
ମୁଁ ପ୍ରଭାକର ଚୌଧୁରୀ, ଯୁବ ଛାତ୍ର ଯୁବ ଜନତା ଦଳର ପ୍ରେସିଡେଣ୍ଟ, ରଘୁନାଥପାଲି। ଆଜି ଆମ ବ୍ଲଡ ଡୋନେସନ୍ କ୍ୟାମ୍ପ କରିଛୁ। ଆଉ ୟା ଦେହରେ ଆମେ ଯୁବ ଛାତ୍ର ମିଶିକିରି କରୁଛୁ। ତା ଦେହରେ ଆମର ବଡ଼ ଭାଇମାନେ ସବୁ ଅଛନ୍ତି, ସହଯୋଗ କରୁଛନ୍ତି, ମହିଳା ବି ଆସିଛନ୍ତି। ଆମ ପ୍ରେସିଡେଣ୍ଟ ରଘୁନାଥପାଲି ସେ ବି ଅଛନ୍ତି ଏଠି, ଆର୍ତ ମହାରଣା।
କ'ଣ ପାଇଁ ଭାବୁଛନ୍ତି ବ୍ଲଡ ଡୋନେସନ ଏଇ ଟାଇମରେ ଆପଣ କରିବା ପାଇଁ ଯୋଜନା କଲେ?
ଆମେ ବ୍ଲଡ ଡୋନେସନ ଏତିକି ପାଇଁ କରୁଛୁ କି ଆୱାରନେସଟା ହେବ, ପ୍ଲସ୍ ଯେଉଁ ଆମର କରୋନା ଟାଇମରେ ବ୍ଲଡଟା କମି ଆସିଥିଲା, ବହୁତ ଲୋକଙ୍କୁ ଜରୁରତ ଅଛି, ସେ ଜରୁରତକୁ ଟିକେ ପୁରା କରିବା ପାଇଁ ଆମେ ଚିନ୍ତା କରିକି କରୁଛୁ।
କେତେ ୟୁନିଟ୍ର ଯୋଜନା ରଖିଛନ୍ତି ଆଜି କଲେକ୍ସନ?
ଆଜି ଆମର ଯୋଜନା ଅଛି 35 ୟୁନିଟ୍ର, ଆଉ ଯେତିକି ଆଉ ଏକ୍ସଟ୍ରା ଆମେ କରିପାରିବା ସେଇଟା ଚେଷ୍ଟା କରିବା। ଆମେ ଆଉ ଆଗେଇକି କାମ କରିବୁ, ଯେଉଁ ଯେଉଁ କାମ ଅଛି ଏମିତି ବ୍ଲଡ ଡୋନେସନ୍ କିମ୍ବା ଆମ ଆଗାମୀ ଦିନରେ ବୃକ୍ଷାରୋପଣର ବି ପ୍ରୋଗ୍ରାମ ରଖିଛୁ କି ଆଉ ଅନ୍ୟାନ୍ୟ କାମ ଅଛି, ଯେଉଁ ଛାତ୍ର ଯୁବଙ୍କର କାମ ଅଛି ସେଇଟା ଆମେ କରିବୁ। ଯେଉଁ ଆମ ଦଳ ତରଫରୁ ନିର୍ଦ୍ଦେଶ ଆସିବ ସେଇଟା ଆମେ ଆଗେଇ ଚାଲିବୁ। ଏଇଟା ତ କରୋନା ଟାଇମ୍ ଚାଲିଲା, ବର୍ଷେ ଖଣ୍ଡେ ଏମିତି ଆମେ ରହିଲୁ। ଆଉ ସେଇ ସମୟରେ ଛାତ୍ର ଯୁବ ଆଉ ମହିଳା ସବୁ ମିଶିକିରି କରୋନା ଟାଇମରେ ବହୁତ ହି ଖାଦ୍ୟ ବଣ୍ଟନ ହେଲା କି ଏମିତି ଅନ୍ୟାନ୍ୟ କାମଟା ଆମେ କରିଲୁ। ଏଇଟା ମଝିରେ ଯେଉଁ ବନ୍ଦ ଥିଲା ସେଟା ଦଳର ଯେଉଁ ଭଳିଆ ନିର୍ଦ୍ଦେଶ ଥିଲା ସେଭଳିଆ କାମ ଆମେ କରୁଥିଲୁ ନା, ଆମେ ବି କରୁଥିଲୁ, ପାର୍ଟି ବ୍ୟାନରରେ ହେଉନଥିଲା। ଏଇଟା ଆଗାମୀ ଦିନରେ କଣ୍ଟିନ୍ୟୁ ଆମେ କରିବୁ।
ନକଲି ଦ୍ରବ୍ୟ କିଣାବିକା ଘଟଣାରେ କଟକ ଏବେ ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଏହା ସହିତ କଟକ କମିଶନରେଟ୍ ପୋଲିସ ଅନ୍ତର୍ଗତ ବିଭିନ୍ନ ଥାନା ଅଞ୍ଚଳରେ ଅବୈଧ ନିଶା କାରବାର ବଢ଼ିବାରେ ଲାଗିଛି। କଟକ ସିଡିଏ ଅଞ୍ଚଳରେ ଏକ ବ୍ରାଉନ୍ ସୁଗାର ରାକେଟର ପର୍ଦ୍ଦାଫାଶ କରିଥିବା ନେଇ ମର୍କତନଗର ଥାନା ପୋଲିସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ସୂଚନା ଅନୁଯାୟୀ, ସିଡିଏ ସେକ୍ଟର 6 ଅଞ୍ଚଳରେ ଏହି ନିଶା କାରବାର ଚାଲିଥିବା ସୂଚନା ପାଇ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ କିଛି ନିଶା ବେପାରୀଙ୍କୁ ଗିରଫ କରିଥିଲା। ସେମାନଙ୍କଠାରୁ ମୁଖ୍ୟ ଅଭିଯୁକ୍ତ ଆବିଦ ସମ୍ପର୍କରେ ଜାଣିବା ପରେ ତାକୁ ଦରଘା ବଜାର ଅଞ୍ଚଳରୁ ଗିରଫ କରାଯାଇଛି। ଆବିଦ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଏହି ଘଟଣାରେ ମୋଟ 6 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏମାନଙ୍କଠାରୁ ପୋଲିସ 233 ଗ୍ରାମ ବ୍ରାଉନ୍ ସୁଗାର, ଚାରିଟି ବାଇକ୍, ବିପୁଳ ପରିମାଣର ନିଶା ବଟିକା, ନଗଦ 31,000 ଟଙ୍କା ଜବତ କରାଯାଇଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 23 ଲକ୍ଷ ଟଙ୍କା ହେବ ବୋଲି ଜୋନ୍ 3 ଏସିପି ପ୍ରଫୁଲ୍ଲ କୁମାର ବଡ଼ଜେନା ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ଜଲଦା ନିକଟବର୍ତ୍ତୀ ଅଞ୍ଚଳରେ ହାତୀବନ୍ଧା ଅଞ୍ଚଳରେ ଏକ ପାଳଗଦାରେ ନିଆଁ ଲାଗିଯାଇଥିଲା। ସୂଚନା ମୁତାବକ, କୌଣସି କାରଣରୁ ଏକ ଖଳାରେ ଥିବା 5ରୁ 6ଟି ପାଳଗଦାରେ ନିଆଁ ଲାଗିଯାଇଥିଲା। ଏହା ସହିତ ପାଳଗଦା ନିକଟରେ ଥିବା ଏକ ଟ୍ରାକ୍ଟର ମଧ୍ୟ ନିଆଁ ଲାଗି ପୋଡ଼ି ପାଉଁଶ ହୋଇଯାଇଛି। ଏନେଇ ଅଧିକ ତଦନ୍ତ ଜାରି ରହିଛି। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା କୁଆଁରମୁଣ୍ଡା ଫାଣ୍ଡି ଅନ୍ତର୍ଗତ ଚୁଟିଆଟୋଲା ଗ୍ରାମ ନିକଟରେ ଏକ ମର୍ମନ୍ତୁଦ ଦୁର୍ଘଟଣାରେ ବୁଧବାର ଦିନ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ଏହା ମଧ୍ୟରୁ ଛେଣ୍ଡ ଅଞ୍ଚଳର ବିଦ୍ୟାଧର ଲେଙ୍କାଙ୍କ ମୃତ୍ୟୁ ହୋଇଥିଲା। ମୃତ୍ୟୁକୁ ଗୋଟିଏ ଦିନ ବିତି ଯାଇଥିଲେ ସୁଦ୍ଧା ମୃତ ବିଦ୍ୟାଧରଙ୍କ ସମ୍ପର୍କରେ ତାଙ୍କ ପରିବାରକୁ ସୂଚନା ଦିଆଯାଇ ନଥିବା କହିଛନ୍ତି ବିଦ୍ୟାଧରଙ୍କ ପୁଅ। ମୃତ ବ୍ୟକ୍ତିଙ୍କ ସମ୍ପର୍କରେ ତାଙ୍କ ପରିବାରକୁ ସୂଚନା ଦିଆଯାଇ ନଥିବା କହିଛନ୍ତି ମୃତକଙ୍କ ପୁଅ। ଏହା ସହିତ ବିଦ୍ୟାଧରଙ୍କ ମୃତ୍ୟୁ ଦୁର୍ଘଟଣା ଯୋଗୁଁ ହୋଇଥିବାରୁ ଏଥିପାଇଁ ତାଙ୍କ ପରିବାରକୁ ଆବଶ୍ୟକ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ମୃତକଙ୍କ ପୁଅ।
ଦେବାଶିଷ ଲେଙ୍କା, ବାପାଙ୍କ ନାଁ ସ୍ୱର୍ଗତ ବିଦ୍ୟାଧର ଲେଙ୍କା। ଆକ୍ସିଡେଣ୍ଟ ବାପାଙ୍କର ହେଇଥିଲା କାଲି ସନ୍ଧ୍ୟା 5:30ରୁ 6ଟା ଭିତରେ କାଲି ଆକ୍ସିଡେଣ୍ଟ ହେଇଛି ବାପାଙ୍କର। ଆଉ ବାପାଙ୍କର ଆକ୍ସିଡେଣ୍ଟ ହେଲା ପରଠାରୁ କାଲିଠାରୁ ଆମକୁ କୌଣସି ଖବର ନାହିଁ ନା ଥାନା ତରଫରୁ। ଥାନାବାଲା ବଡି ରିକଭର କରିଛନ୍ତି। ବଡି ରିକଭର କଲା ପରେ ସେମାନେ ମର୍ଗ ହାଉସକୁ ନେଇକି ଯାଇଛନ୍ତି, କିନ୍ତୁ ନା ଆମକୁ କୌଣସି ଇନଫର୍ମେସନ ଦିଆହେଇଛି ନା କିଛି। ଆଜି ସକାଳ 6ଟାରେ ଯେତେବେଳେ ଆମେ ନିଜେ ଆସିକି ପହଞ୍ଚିଲୁ ଇନକ୍ୱାରି ପାଇଁ, ସେତେବେଳେ ଆମକୁ ଥାନାରେ କହୁଛନ୍ତି କି ନାଇଁ, ହେଇଛି, ତମ ବାପାଙ୍କର ଡେଥ୍ ହେଇଯାଇଛି କାଲି ଆକ୍ସିଡେଣ୍ଟରେ, ଆଉ ଗାଡ଼ି ବାଲା ଆସିକି ମାରିଛି, ଟ୍ରକ୍ ବାଲା। ଟ୍ରକ୍ଟା ଥାନାବାଲା ଚାବି ନେଇକି ପଳେଇଛି। ଡ୍ରାଇଭର ମାରିଲା ପରେ ଥାନାବାଲା ଗାଡ଼ିଟାକୁ ଆଣିକି ରଖିଛନ୍ତି। ଆଉ ତାଙ୍କର ଯିଏ ମାଲିକ, ଯିଏ ଗାଡ଼ିର ମାଲିକ, ତାଙ୍କୁ ଆମେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କଲୁ, କିନ୍ତୁ ସିଏ କମ୍ପେନସେସନ ତ ଦୂରର କଥା, ସେ ଆସିକି ଥରେ ଦେଖା ବି କରୁନାହାନ୍ତି କିମ୍ବା କୌଣସି ଫୋନ୍ ବି ରିସିଭ୍ କରୁନାହାନ୍ତି। ଥରେ ଫୋନ୍ ରିସିଭ୍ କଲେ, ଆମେ ଥରେ ତାଙ୍କ ସହିତ କଥା ହେଲୁ, ତାଙ୍କୁ ଜଣେଇଲୁ ଏମିତି ଏମିତି ଜିନିଷ ହେଇଛି, ଆପଣ ଟିକେ ଆସନ୍ତୁ। ସେ ଆସିବାକୁ ବି ନାରାଜ। ଥାନାବାଲାଙ୍କୁ କହିଲେ, ଥାନାବାଲା କହୁଛନ୍ତି କି ତମେ ଡକ ଗାଡ଼ି ମାଲିକଙ୍କୁ, ଆମେ କେମିତି ଡକେଇବୁ? ଏଇଭଳିଆ ସବୁ ଚାଲିଛି। ପ୍ରତିକ୍ରିୟା ଏଇଆ କି ଯାହା ହଉଛି କ'ଣ ତାର ଗୋଟେ କିଛି ସମାଧାନ ହେଲେ ମୋତେ ଟିକେ ଟିକେ ରିଲିଫ ମିଳିବ। ମୋ ବାପା ତ ଆଉ ଫେରିକି ଆସିପାରିବେନି, କିନ୍ତୁ ଯୋଉ ଜିନିଷ ଗୁଡ଼ା ହେଇଛି, ଯୋଉ ଇରେଗୁଲାରିଟିଜ ହେଇଛି, ସେଗୁଡ଼ା ଟିକେ ତାର ସମାଧାନ ହେଇଗଲେ ଟିକେ ଭଲ ହବ। ସବୁବେଳେ ଏଇଠି ସଡ଼କ ଦୁର୍ଘଟଣା, ସବୁବେଳେ ଏଇଠି। ପ୍ରଶାସନ କୌଣସି ସେଇଥିରେ ପଦକ୍ଷେପ କିଛି ନେଉନାହାନ୍ତି, କିଛି ନାହିଁ।
ବୀରମିତ୍ରପୁର ସହରରେ ଏକ ଜେଏମ୍ଏଫ୍ସି ଅଦାଲତ ଯଥାଶୀଘ୍ର ପ୍ରତିଷ୍ଠା ପାଇଁ ଓକିଲ ସଂଘ ପକ୍ଷରୁ ଦାବି କରାଯାଇଛି। ଗତ 2013 ମସିହାରେ ଏଠାରେ ଅଦାଲତ ପ୍ରତିଷ୍ଠା ପାଇଁ ଘୋଷଣା ହୋଇଥିଲା। ଏହାପରେ ଗତ ପ୍ରାୟ 2 ବର୍ଷ ପୂର୍ବେ ଅଦାଲତ ପ୍ରତିଷ୍ଠା ପାଇଁ ଏକ କଠୋର ବ୍ୟବସ୍ଥା ହୋଇଛି। ଏହା ସତ୍ତ୍ୱେ ସୁଦ୍ଧା ଅଦାଲତ ଆରମ୍ଭ ହୋଇପାରିନାହିଁ। ଏଥିପାଇଁ ରାଜ୍ୟ ଉଚ୍ଚ ନ୍ୟାୟାଳୟର ଅନୁମତି ଆବଶ୍ୟକ। ଯଥାଶୀଘ୍ର ଏହି ଅନୁମତି ମିଳିବା ପାଇଁ ବୀରମିତ୍ରପୁର ଓକିଲ ସଂଘର ସଭାପତି ଅମରନାଥ ଝା କହିଛନ୍ତି। ଅନ୍ୟପକ୍ଷରେ ବୀରମିତ୍ରପୁର ତହସିଲଦାର ଅଂଶୁମାନ ଦାସଙ୍କ ସୂଚନା ମୁତାବକ, ପ୍ରଶାସନିକ ସ୍ତରରେ ଅଦାଲତ ପ୍ରତିଷ୍ଠା ପାଇଁ ଆବଶ୍ୟକ ବ୍ୟବସ୍ଥା ହୋଇଛି।
ମୋର ନାମ ହେଉଛି ଅମରନାଥ ଝା। ମୁଁ ବୀରମିତ୍ରପୁର ବାର ଆସୋସିଏସନ୍ ବୀରମିତ୍ରପୁର ହେଉଛି ପ୍ରେସିଡେଣ୍ଟ। ଓଡ଼ିଶା ରାଜ୍ୟ ସରକାର 2013 ମସିହାରୁ ବୀରମିତ୍ରପୁରରେ ଜେଏମ୍ଏଫ୍ସି କୋର୍ଟ ହେବା ପାଇଁ ନୀତି ନିର୍ଦ୍ଧାରଣ କରିଛନ୍ତି। ସେଇ ଅନୁସାରେ ଆମ ବୀରମିତ୍ରପୁର ତହସିଲ ଅଫିସ ପାଖରେ ଗୋଟେ ପୁରୁଣା ବିଲ୍ଡିଂକୁ ଆମେ ରେନୋଭେସନ୍ କରି ବୀରମିତ୍ରପୁର JMFC cum civil ଜଜ୍ ଜୁନିୟର ଡିଭିଜନ ପାଇଁ ଗୋଟେ କୋର୍ଟର ରୁମ୍ ବ୍ୟବସ୍ଥା କରାହେଇଛି। 2 ବର୍ଷ ହେଲାଣି ଏଇ ପୁନରୁଦ୍ଧାର କରିକି କୋର୍ଟ ବିଲ୍ଡିଂ ପାଇଁ ଆମେ ସବୁ କରିକି ଜିଲ୍ଲାର ଡିଷ୍ଟ୍ରିକ୍ଟ ଜଜ୍ଙ୍କ ଆଦେଶ ମତରେ ରାଉରକେଲା ସିଭିଲ୍ ଜଜ୍କୁ ଆମେ ହ୍ୟାଣ୍ଡ ଓଭର କରିଦେଇଛୁ। କିନ୍ତୁ ମାନ୍ୟବର ଓଡ଼ିଶା ହାଇକୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ୟାକୁ ଖୋଲିବା ପାଇଁ ଅର୍ଡ଼ର ଦେଇନାହାନ୍ତି। ରେଡ଼ିନେସ୍ ମାଗିଛନ୍ତି, ଆମେ ରେଡ଼ି ଅଛୁ ବୋଲି ଡିଷ୍ଟ୍ରିକ୍ଟ ଜଜ୍ ମଧ୍ୟ ଜଣାଇ ଦେଇଛନ୍ତି। ରେଡ଼ିନେସ୍ ଥିବା ହେତୁ ମଧ୍ୟ ବର୍ତ୍ତମାନ ନୂଆ ଅର୍ଡ଼ର ଆସିନି। ଯଦି ଅର୍ଡ଼ର ଆସେ, ଯେତେ ଶୀଘ୍ର ଆସିବ, ଆମର ଦାବି ହେଉଛି ଶୀଘ୍ର ଅର୍ଡ଼ର ଆସୁ, ଯେ ଯାହାଦ୍ୱାରା କି ଲୋକମାନେ Justice at the door step ପାଇପାରିବେ ଏବଂ ଗ୍ରାମାଞ୍ଚଳ ଯେଉଁ ଲୋକମାନେ ରାଉରକେଲା ଯାଇକି ହଇରାଣ ହରକତ ହେଉଛନ୍ତି, ଅର୍ଥ ତାଙ୍କର ଏଇ ଆର୍ଥିକ ବି କ୍ଷୟକ୍ଷତିର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ବହୁତ ଲାଭାନ୍ୱିତ ହେବେ ଏଇଠି କୋର୍ଟ ଖୋଲିଲେ।
କ'ଣ ଆଶା ରଖୁଛେ ସାର୍, କେବେ ପର୍ଯ୍ୟନ୍ତ ଏଟା ଚାଲୁ ହେଇଯିବ ଏଇଟା?
ଏଇଟା ତ ମାନ୍ୟ ହାଇକୋର୍ଟ ଯେତେ ଶୀଘ୍ର ଖୋଲିବା କଥା, ଏଇଟା ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଖୋଲାଯାଉ। ଆଶା କରୁଥିଲୁ ଯେ ପ୍ରଥମେ 2020 ମସିହାରେ ଖୋଲିଯିବ, କିନ୍ତୁ 20 ଖୋଲିଲାନି, 21 ଭିତରେ ନିଶ୍ଚୟ ଖୋଲିବ ବୋଲିକି। କାହିଁ ଏଇ ମଧ୍ୟରେ ଆମେ ଖବର ପାଇଛୁ ଯେ ମାନ୍ୟବର ଓଡ଼ିଶା ହାଇକୋର୍ଟ ଏଟା ଖୋଲିବା ପାଇଁ ମାଜିଷ୍ଟ୍ରେଟ୍ର ପଦବୀ ସୃଷ୍ଟି ଯେଉଁଟା କରିଥିଲେ, ତାକୁ ଭରଣ ପୋଷଣ, ତାକୁ ପୋଷଣ କରିବା ପାଇଁ କରିଛନ୍ତି, କେତେ ଷ୍ଟାଫ୍ ମଧ୍ୟ ଦେଉଛନ୍ତି। ଏବଂ ମୁଁ ଭାବୁଛି ମାର୍ଚ୍ଚ ମାସରୁ ଏଇଟା ବୋଧେ ହେଇଯିବ ଏବଂ ଏପ୍ରିଲ ମାସ ଆମେ କାର୍ଯ୍ୟକାରୀ ହେଇଯାଇପାରେ।
ବିଲ୍ଡିଂ ସବୁ କମ୍ପ୍ଲିଟ୍, ଆଉ କିଛି କାମ ଅଛି ସାର୍ ଏଟା?
ବିଲ୍ଡିଂର ବାଉଣ୍ଡ୍ରି ୱାଲ୍ ବାକି ଅଛି, ବାଉଣ୍ଡ୍ରି ୱାଲ୍ ନାହିଁ, ତେଣୁ ଏଇ କୋର୍ଟର ଯେଉଁ ପରିସର ଭିତରେ ଟିକେ ଅସୁବିଧା ହେଉଛି, ଅବାଞ୍ଛିତ ଲୋକମାନେ ଆସୁଛନ୍ତି, ଗାଈ ଗୋରୁ ପଶି ଆସୁଛନ୍ତି, ତେଣୁ ୟାର ବାଉଣ୍ଡ୍ରି ୱାଲ୍ ନିହାତି କରିବା ଦରକାର। ଆମେ ଜିଲ୍ଲାପାଳ ମିଷ୍ଟର କଲ୍ୟାଣ ତାଙ୍କୁ ଦେଖା କରିକି ମଧ୍ୟ ଏଠି ଅନୁରୋଧ କରୁଥିଲୁ ଯେ ଯଦି ଯେକୌଣସି ଫଣ୍ଡରୁ ଆମେ ଗୋଟେ ବାଉଣ୍ଡ୍ରି ୱାଲ୍ ଏଠି ଦିଅନ୍ତୁ, ଯାହାଦ୍ୱାରା କି କୋର୍ଟ ବିଲ୍ଡିଂ ବାହାରେ ଗୋଟେ ବାଉଣ୍ଡ୍ରି ୱାଲ୍ ହେଇଯିବ ଏବଂ କୋର୍ଟର ସୁରକ୍ଷା ମଧ୍ୟ ରହିବ।
ଦାସ, ତହସିଲଦାର, ବୀରମିତ୍ରପୁର। ଆମର ଏଠି ଗୋଟେ JMFC court ପାଇଁ 3 ଏକର 2 ଡେସିମିଲ ଜାଗା ଅଲରେଡ଼ି କୋର୍ଟ JMFC ନାଁରେ ହ୍ୟାଣ୍ଡ ଓଭର ହେଇଯାଇଛି। ଆଉ ଗୋଟେ ଟେମ୍ପୋରାରିଲି କୋର୍ଟ ଚାଲିବା ପାଇଁ ବି ଗୋଟେ ବିଲ୍ଡିଂ ଅଲରେଡ଼ି ହ୍ୟାଣ୍ଡ ଓଭର ହେଇଯାଇଛି। ଆଉ ଖାଲି ହାଇକୋର୍ଟରୁ ଆସିଲେ ପରମିସନ୍, ବର୍ତ୍ତମାନ କୋର୍ଟ ଏଠି JMFC court open ହେଇପାରିବ। ତ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମର ସବୁ ହ୍ୟାଣ୍ଡ ଓଭର କରିଦିଆଯାଇଛି।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ ଝିଅ ବୟସ୍କମାନଙ୍କର ପ୍ରଥମ ପସନ୍ଦ TVS Jupiter, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
TVS Jupiter BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ TVS Jupiter. ଅନ୍ୟ ଯାନ ତୁଳନାରେ TVS Jupiter ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି TVS Jupiter.
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ TVS।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School, affiliated to ICSE, New Delhi. Now, admission open for playgroup, Nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे, हर मोड़ पे ये आपका साथ दे। आपके और आपके परिवार को मेरी ओर से ढेर सारी शुभकामनाएं। नमस्कार, धन्यवाद।
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ସୁନ୍ଦରଗଡ଼ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ପାଇଥିବା ଆମକୋ ସିମକୋ ଶହୀଦ ସ୍ଥଳରେ ପର୍ଯ୍ୟଟନ ଭିତ୍ତିଭୂମି ନିର୍ମାଣ ନିମନ୍ତେ ଶିଳାନ୍ୟାସ ହୋଇଛି। ସୁନ୍ଦରଗଡ଼ ସାଂସଦ ତଥା ପ୍ରତିରକ୍ଷା ସମ୍ପର୍କିତ ସଂସଦୀୟ କମିଟିର ଅଧ୍ୟକ୍ଷ ଜୁଏଲ ଓରାମ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହିତ ବୀରମିତ୍ର ବିଧାୟକ ଶଙ୍କର ଓରାମ, କୁଆଁରମୁଣ୍ଡା ପଞ୍ଚାୟତ ସମିତି ଅଧ୍ୟକ୍ଷା ମାଗଦାଲି କୋଙ୍ଗାଡ଼ି, ସମିତିର ଉପାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁଙ୍କ ସମେତ କୁଆଁରମୁଣ୍ଡା ଜିଲ୍ଲା ପରିଷଦ ସଦସ୍ୟା ଜ୍ୟୋତ୍ସ୍ନାମଣି ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆମକୋ ସିମକୋ ଶହୀଦ ସ୍ମାରକୀ କମିଟି ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବ ମୁତାବକ ଏହି ନିର୍ମାଣ କାର୍ଯ୍ୟ ହେବ। ଏଥିରେ ପ୍ରାୟ 4 କୋଟି ଟଙ୍କାର ବ୍ୟୟ ଅଟକଳ ରହିଛି। ଏହାଫଳରେ ଆମକୋ ସିମକୋ ଶହୀଦ ସ୍ଥଳ ଅଧିକ ପ୍ରଚାରିତ ହେବା ସହ ଏହି ସ୍ଥଳୀ ସମ୍ପର୍କରେ ପର୍ଯ୍ୟଟକମାନେ ଜାଣିପାରିବେ ବୋଲି ଶ୍ରୀ ଓରାମ କହିଛନ୍ତି। ଆସନ୍ତା 2023 ମସିହାରେ ଓଡ଼ିଶାରେ ହେବାକୁ ଯାଉଛି ପୁରୁଷ ବିଶ୍ୱକପ୍ ହକି ପ୍ରତିଯୋଗିତା। ବିଶ୍ୱକପ୍ର କିଛି ମ୍ୟାଚ୍ ରାଉରକେଲାରେ ହେବ ବୋଲି ଘୋଷଣା ହୋଇଥିଲା। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଦିନ ରାଉରକେଲା ସହରରେ ଏକ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ ହେବ ବୋଲି ଘୋଷଣା କରିଛନ୍ତି। ଏହି ଘୋଷଣା ପରେ ରାଉରକେଲା ସହରରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ସମେତ ବିଜୁ ଜନତା ଦଳ ରାଉରକେଲା ଶାଖାର ବିଭିନ୍ନ ମୋର୍ଚ୍ଚାର ନେତା ଓ କର୍ମୀମାନେ ଏଥିପାଇଁ ଖୁସି ବ୍ୟକ୍ତ କରିଛନ୍ତି। ଏହା ସହିତ ନେତା ଓ କର୍ମୀ ଏବଂ ସମର୍ଥକମାନେ ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହ ମିଠା ବଣ୍ଟନ କରି ଖୁସି ବ୍ୟକ୍ତ କରିଥିବା ଦେଖିବାକୁ ମିଳିଛି। ସହରର ବିଶ୍ରା ଛକ ସମେତ ଅନ୍ୟ କେତେକ ସ୍ଥାନରେ ବିଜେଡି ନେତା, କର୍ମୀ ଓ ସମର୍ଥକମାନେ ଗୁରୁବାର ସନ୍ଧ୍ୟାରେ ଖୁସି ବ୍ୟକ୍ତ କରୁଥିବା ଦେଖିବାକୁ ମିଳିଛି। ସେହିଭଳି ରାଉରକେଲାରେ ଏକ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ ହେବ ବୋଲି ଘୋଷଣା ପରେ ବୀରମିତ୍ରପୁର ସହରରେ ମଧ୍ୟ ଖୁସିର ମାହୋଲ ଦେଖିବାକୁ ମିଳିଛି। ବୀରମିତ୍ରପୁର ସହରର କେତେକ ସ୍ଥାନରେ ବିଜେଡି ନେତା, କର୍ମୀ ଓ ସମର୍ଥକମାନେ ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହ ମିଷ୍ଟାନ୍ନ ବଣ୍ଟନ କରିବା ସହ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ ଓ ଧନ୍ୟବାଦ ମଧ୍ୟ ଦେଇଛନ୍ତି।
କେବେ ସ୍ୱପ୍ନରେ ଭାବିନଥିଲୁ ଯେ ରାଉରକେଲାରେ ବିଶ୍ୱକପ୍ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲା ପରେ କୋଭିଡ଼ର ମହାମାରୀ ଭିତରେ ଅନେକ ଅନିଶ୍ଚିତତା ଭିତରେ ଥିଲୁ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ହକି କେବଳ ଖେଳ ନୁହେଁ ସୁନ୍ଦରଗଡ଼ ଜିଲ୍ଲାର, ହକି ହେଉଛି ସୁନ୍ଦରଗଡ଼ର ସଂସ୍କୃତି ଏବଂ ପରମ୍ପରା। ମାନ୍ୟବର ମୁଖ୍ୟମନ୍ତ୍ରୀ ହେବା ଆଗରୁ ଓଡ଼ିଶାର ଏକମାତ୍ର ଅଷ୍ଟ୍ରୋଟର୍ଫ ଯେଉଁ ପାନପୋଷ ସ୍ପୋର୍ଟସ ହଷ୍ଟେଲ, ତା ଖେଳିବା ଉପଯୋଗୀ ନଥିଲା। ଆମେ କେବେ ଚିନ୍ତା କରିନଥିଲୁ ଯେ ପ୍ରତ୍ୟେକ ବ୍ଲକରେ ଆଦିବାସୀମାନେ ଗୋଟେ ଅଷ୍ଟ୍ରୋଟର୍ଫ ପାଇବେ। ଆମେ କେବେ ଚିନ୍ତା କରୁନଥିଲୁ ୱାର୍ଲଡ କପ୍ ହେବ, ରାଉରକେଲାରେ ହେବ। ଆମେ କେବେ ଚିନ୍ତା କରୁନଥିଲୁ ଭାରତ ବର୍ଷର ଶ୍ରେଷ୍ଠ ଷ୍ଟାଡ଼ିୟମ୍, 20,000 ଲୋକ ବିଶିଷ୍ଟ ଅତ୍ୟାଧୁନିକ ଷ୍ଟାଡ଼ିୟମ୍, ଇଣ୍ଟରନ୍ୟାସନାଲ୍ କ୍ୱାଲିଟିର ଷ୍ଟାଡ଼ିୟମ୍ ରାଉରକେଲାରେ ହେଇପାରିବ। ଇଏ ହେଉଛି ଆଦିବାସୀମାନଙ୍କ ପାଇଁ ଭଲ ପାଇବା। କାଲି ହେଉଛି ନୂଆ ମାନେ ଆପଣଙ୍କର ଆମ ସୁନ୍ଦରଗଡ଼ ଜିଲ୍ଲାର ଖ୍ରୀଷ୍ଟିଆନମାନଙ୍କର ମହାପର୍ବ। କାଲି ହେଉଛି ପ୍ରଭୁ ଜେସସଙ୍କର ପର୍ବ। ଆଗକୁ ଆସୁଛି ନୂଆ ବର୍ଷ। ରାଉରକେଲା ନାହିଁ, ସୁନ୍ଦରଗଡ଼ବାସୀଙ୍କୁ ମୁଁ କହିବି ଯେ ପବିତ୍ର ଏକ୍ସମାସ ଆଉ ପବିତ୍ର ନୂଆବର୍ଷ ଅବସରରେ ଆଚାଇ ବଡ଼ କିଛି ଭେଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କତିରୁ ଆମେ ଆଶା କରିନଥିଲୁ। ଧନ୍ୟବାଦ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସାରା ଭାରତବର୍ଷରେ ଯେତେବେଳେ ଆଥଲେଟିକ୍ ମିଟ୍କୁ ଝାଡ଼ଖଣ୍ଡ ରାଜ୍ୟ ମନା କରିଦେଇଥିଲା, 90 ଦିନ ଭିତରେ ୱାର୍ଲଡ ଆଥଲେଟିକ୍ ମିଟ୍ କରିକି ବିଶ୍ୱର ଯେଉଁ ବିଶ୍ୱ ଆଥଲେଟିକ୍ ବଡ଼ିର ଯିଏ ସଭାପତି, ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିଲେ। ୱାର୍ଲଡ କପ୍ ହକି କେବେ ଭୁବନେଶ୍ୱରରେ ହେବ ବୋଲିକି ଆମେ ସ୍ୱପ୍ନରେ ଭାବିନଥିଲୁ, ଆଉ ରାଉରକେଲାରେ ହେବ ୱାର୍ଲଡ କପ୍ ହକି, ସେ କଥା ଆମେ ଭାବିଲେ ଆଜି ଏବେ ବି ଶୁଣିଲେ ଲୋମ ଟାଙ୍କୁରି ଉଠୁଛି। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ, ଧନ୍ୟବାଦ ନବୀନ ପଟ୍ଟନାୟକ।
ଯେମିତି ରାଉରକେଲାରେ ସ୍ପୋର୍ଟସ ଡେଭଲପ ହେଉଛି, ଗୋଟେ ବିର୍ସା ମୁଣ୍ଡା ଷ୍ଟାଡିୟମ ହେଲା, ମଲ୍ଟିପର୍ପଜ ସ୍ପୋର୍ଟସ ଗ୍ରାଉଣ୍ଡ ହେଲା, ତାପରେ ଏବେ ନୂଆ ୱାର୍ଲଡ କପ୍ ପାଇଁ ଗୋଟେ ନୂଆ ଷ୍ଟାଡିୟମ ତିଆରି ହେଉଛି। ଆମ ଡିଷ୍ଟ୍ରିକ୍ଟରେ ବହୁତ ପ୍ଲେୟାର ବାହାରିଲେନି ହକିର ମେନଲି, ପ୍ଲସ୍ ଆଥଲେଟ୍ରେ ଅଛନ୍ତି ଫୁଟବଲରେ। କିନ୍ତୁ ଫାର୍ଷ୍ଟ ଟାଇମ୍ ନବୀନ ପଟ୍ଟନାୟକ ସାର୍, ଆମର ଯୋଉ ଚିଫ ମିନିଷ୍ଟର, ମୁଖ୍ୟମନ୍ତ୍ରୀ, ରାଉରକେଲା ବିଷୟରେ ଚିନ୍ତା କରୁଛନ୍ତି ବୋଲି ଆମକୁ ବେଶୀ ଆଶା ବଢିଗଲା ତାଙ୍କଠୁ। ଆମେ ଭାବୁଛୁ ଇନ୍ ଫ୍ୟୁଚର ସ୍ପୋର୍ଟସ କ୍ୟାପିଟାଲ ହିସାବରେ ନେବେ। ସ୍ପୋର୍ଟସ କ୍ୟାପିଟାଲ अभी ଭୁବନେଶ୍ୱର है ना।
ବହୁତ ମାନେ ଖୁସି, ମାନେ ଆମର ଖୁସିର ଠିକଣା ନାହିଁ। ଆମେ ଭାବିନଥିଲୁ ନବୀନ ପଟ୍ଟନାୟକ ଏତେ ଜଲ୍ଦି ଏତେ ବଡ ଡିକ୍ଲେୟାର କରିବେ କହିକି। ଜାଣିଥିଲୁ ହକି ଷ୍ଟାଡିୟମ ହଉଛି, ଲେକିନ ମାନେ ଇଣ୍ଡିଆର ନମ୍ବର 1 ସବୁଠୁ ବଡ ଷ୍ଟାଡିୟମ, ଏଟା ଶୁଣିକି ବହୁତ ଖୁସି ଲାଗୁଛି। 2023ର ତ ଅଛି ୱାର୍ଲଡ କପ୍, ତ ଏବେ ତ ଆମର ରୋଡ ବି କାମ ଚାଲୁଛି। ବହୁତ ଆମର ଖୁସି କଥା। ଆମେ ତାକୁ ମାନେ ବହୁତ ବହୁତ ଧନ୍ୟବାଦ ଦଉଛୁ। ଆମ ରାଉରକେଲାକୁ ପୁରା ମାନେ ଯେତିକି ଛୋଟ ଥିଲା ତାକୁ ପୁରା ହାଇ ଲେଭେଲ ଏକଦମ ଆମ ନବୀନ ପଟ୍ଟନାୟକ ଆମକୁ କରିଦଉଛନ୍ତି। ସେ ଖୁସିଟା ଆମର ଆଉ ପୁରା ବିଜେପିକୁ କମ ନାହିଁ, ପୁରା ରାଉରକେଲାବାସୀଙ୍କୁ କମ।
ରାଉରକେଲା ଜିଲ୍ଲା କଂଗ୍ରେସ ପାଇଁ ପର୍ଯ୍ୟବେକ୍ଷକ ପଦ୍ମାକର ଗୁରୁ ତିନିଦିନିଆ ଗସ୍ତ ରାଉରକେଲା ଗସ୍ତ ଅବସରରେ ବିଭିନ୍ନ ସ୍ଥାନରେ ହୋଇଥିବା ବ୍ଲକସ୍ତରୀୟ ଦଳୀୟ ନେତାଙ୍କ ସହିତ ଆଲୋଚନା କରିଛନ୍ତି। ଗୁରୁବାର ସୁଦ୍ଧା ଦିନ ଶ୍ରୀ ଗୁରୁ ସହରର ବିଭିନ୍ନ ସ୍ଥାନରେ ଦଳର ନେତା ଓ କର୍ମୀମାନଙ୍କ ସହିତ ଦଳର ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିଥିଲେ। ଗତ କିଛିଦିନ ପୂର୍ବେ ରାଉରକେଲା ଜିଲ୍ଲା କଂଗ୍ରେସର ସଭାପତି ଭାବେ ନିଯୁକ୍ତ ହୋଇଥିବା ଜର୍ଜ ତିର୍କୀଙ୍କ ସହିତ ଉପଯୁକ୍ତ ସମନ୍ୱୟ ରକ୍ଷା କରି ଦଳର ନେତାମାନେ କାର୍ଯ୍ୟ କରିବା ପାଇଁ ଶ୍ରୀ ଗୁରୁ ପରାମର୍ଶ ଦେଇଥିଲେ। ଏହା ସହିତ ଉଭୟ ରାଜ୍ୟ ଓ କେନ୍ଦ୍ରରେ ଶାସନ କରୁଥିବା ବିଜେଡି ଓ ବିଜେପି ଦଳର ବିଭିନ୍ନ ଜନବିରୋଧୀ ନୀତି ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ପାଇଁ ଦଳର ନେତା ଓ କର୍ମୀମାନେ ଏକତ୍ରିତ ହୋଇ ଲଢ଼େଇ କରିବା ପାଇଁ ଶ୍ରୀ ଗୁରୁ ପରାମର୍ଶ ଦେଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶ୍ରୀ ତିର୍କୀଙ୍କ ସମେତ ଅନ୍ୟ ନେତା ଓ କର୍ମୀମାନେ ସାମିଲ ହୋଇଥିଲେ। ଶ୍ରୀ ଗୁରୁଙ୍କ ସୂଚନା ମୁତାବକ, ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ରାଉରକେଲା ସାଂଗଠନିକ ଜିଲ୍ଲାର ପୁନର୍ଗଠନ ସହିତ ବିଭିନ୍ନ କମିଟି କର୍ମକର୍ତ୍ତାଙ୍କ ନାମ ଆସନ୍ତା ମାସରେ ଘୋଷଣା କରାଯିବ। ଏହାପରେ ରାଉରକେଲା ସାଂଗଠନିକ ଜିଲ୍ଲାରେ କଂଗ୍ରେସ ଦଳ ଅଧିକରୁ ଅଧିକ ଲୋକପ୍ରିୟ ହେବ ବୋଲି ଶ୍ରୀ ଗୁରୁ ଆଶାବ୍ୟକ୍ତ କରିଛନ୍ତି।
ପର୍ଯ୍ୟବେକ୍ଷକ ଦାୟିତ୍ୱ ନେବା ପରେ ପ୍ରଥମ ଗସ୍ତ ରାଉରକେଲା। ଜିଲ୍ଲା କଂଗ୍ରେସ କମିଟି ଖୁବ୍ ଶୀଘ୍ର ଗଠନ ପାଇଁ କମିଟିରେ ଯେଉଁ ରୂପରେଖ ତିଆରି କରିବା, ବ୍ଲକ ସଭାପତି ଗଠନ କରିବା, ଚୟନ କରିବା, ଏସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ନିରନ୍ତର ଜିଲ୍ଲା କଂଗ୍ରେସ କମିଟିର ସଭାପତି ପ୍ରାକ୍ତନ ବିଧାୟକ ଜର୍ଜ ତିର୍କୀଙ୍କ ଆହ୍ୱାନ କ୍ରମେ ସଭାପତିତ୍ୱରେ ପାଖାପାଖି 8ଟି ବ୍ଲକ କାର୍ଯ୍ୟକ୍ରମ ସରିଲାଣି। ଆସନ୍ତାକାଲି ଆହୁରି ଗୁଡ଼ାଏ କାର୍ଯ୍ୟକ୍ରମ ରହିଛି। ସାରିଲା ପରେ ଡିସେମ୍ବର 30 ପୂର୍ବରୁ ମାନନୀୟ ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ପାଖରେ କମିଟିର ରୂପରେଖ ସବୁ ଦିଆଯିବ ଏବଂ ଆଶା କରୁଛୁ ଜାନୁଆରୀ 10 ଭିତରେ ସବୁ କମିଟିର ଆପ୍ରୁଭାଲ ଆସିବ ଏବଂ କଂଗ୍ରେସ ରାଉରକେଲାରେ ନିଶ୍ଚିତ ଭାବରେ ଯେଭଳି ଭାବରେ କାର୍ଯ୍ୟକ୍ରମ ଜାରି ରହିଛି, ସମନ୍ୱୟ, ଶୃଙ୍ଖଳା ଏବଂ ସେବା ମନୋଭାବରେ କଂଗ୍ରେସ ଆଗେଇ ଚାଲିଛି। ସମସ୍ତଙ୍କର ସହଯୋଗ କାମନା କରିଛି, ସମସ୍ତଙ୍କର ସହଯୋଗ ମିଳୁଛି। ଆଶା କରୁଛି କଂଗ୍ରେସ ଆହୁରି ଆଗକୁ କ୍ରିୟାଶୀଳ, ଗତିଶୀଳ। ଟକ୍କର ନୁହେଁ, କଂଗ୍ରେସ ନିଶ୍ଚିତ ଭାବରେ ବିଜୟ ଲାଭ କରିବାର ସମସ୍ତ ସମ୍ଭାବନା, ଯଥେଷ୍ଟ ସମ୍ଭାବନା ରହିଛି। ଆମେ ସମସ୍ତେ ଆଶାବାଦୀ। ଆମର କାର୍ଯ୍ୟ ଯେଭଳି ଭାବରେ ନିରନ୍ତର ଜାରି ରହିଛି, ଆଗାମୀ ଦିନ ଆହୁରି ତୀବ୍ରତର ହେବ ଏବଂ ଲୋକଙ୍କ ସହିତ ଲୋକଙ୍କର ଆତ୍ମବିଶ୍ୱାସକୁ କଂଗ୍ରେସ ଆହୁରି ଦୃଢ଼ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଜୟତୀ ପ୍ରାକ୍ତନ ବିଧାୟକ ବୃନ୍ଦ ତଥା ରାଉରକେଲା ଜିଲ୍ଲା କଂଗ୍ରେସ ଆମର ପ୍ରାୟ 2 ବର୍ଷ ହେବାକୁ ଯାଉଛି। ପାଖାପାଖି ଆମେ କରିସାରିଲୁଣି 1400ରୁ ଉର୍ଦ୍ଧ୍ୱ ମିଟିଂ କରିସାରିଲୁଣି, ଧାରଣା ପ୍ରଦର୍ଶନ, ଘେରାଉ ଫେରାଉ ସବୁ କରିସାରିଲୁଣି। ଏବଂ ଆଜି ଯେଉଁ ଆସିଛନ୍ତି ପର୍ଯ୍ୟବେକ୍ଷକ, ସେ ଅତ୍ୟନ୍ତ ଉତ୍ଫୁଲ୍ଲିତ ସଂଗଠନ ଦେଖିକି ଏବଂ ସବୁ ଆମର ଯେଉଁ ବ୍ଲକ ଅଛି ସବୁ ସାରି ସାରିଲୁଣି। କାଲି 2ଟା ଅଛି, ଗୋଟେ 10 ନମ୍ବର, ଗୋଟେ 5 ନମ୍ବର, ତାପରେ ଏଣ୍ଟାୟାର ବ୍ଲକଟା କଭର ହେଇଯିବ। ଏବଂ ଆଗାମୀ ଦିନରେ ବିଜେପି ବିଜେଡି ଯେଉଁ ଭଳି ଭାବରେ କାମ କରୁଛନ୍ତି, ଲୋକଙ୍କୁ ଠକୁଛନ୍ତି, ଅତ୍ୟନ୍ତ ଶାଣିତ ଆଙ୍ଗେଲରେ ଆମେ କାମ କରିବା ଆଉ ତାଙ୍କୁ ଧରାଶୀ ନିଶ୍ଚିତ ଭାବରେ କରିବା। କାହିଁକି ବର୍ତ୍ତମାନ ଜାଣିସାରିଲୁଣି କଂଗ୍ରେସ ଲୋକମାନେ କେଉଁ ଭଳି ଭାବରେ କଂଗ୍ରେସ ଆଦୃତ ହେଉଛି, କଂଗ୍ରେସ ଆଦୃତ ହେଉଛି ଜାଣିସାରିଲୁ ଆମେ। ଆଉ ତାକୁ ପାଥେୟ କରିକି ନିଶ୍ଚିତ ଭାବରେ ଆମେ ବହୁତ ଉତ୍ସାହିତ, ବହୁତ ଏନକରେଜ। ଆଗାମୀ ଦିନରେ ନିଶ୍ଚିତ ଭାବରେ କଂଗ୍ରେସ ଭଲ ବାଟରେ ଯିବ ଆମେ ଆଶା କରୁଛୁ ଏବଂ ବିଜେପିକୁ ଟକ୍କର ଆମେ ଦେଇପାରିବା ଆମେ ଆଶା କରୁଛୁ। ବର୍ତ୍ତମାନ ପ୍ରାୟ ଆମର ମିଟିଂ ସିଟିଂ, ଧାରଣା, ଘେରାଉ, ପ୍ରଦର୍ଶନ ସବୁ ଚାଲିଛି। କିନ୍ତୁ ମିନିଷ୍ଟର ଲାଗି ବର୍ତ୍ତମାନ 10 ତାରିଖ ଭିତରେ ଆମର ସବୁ ହେଇସାରିଲା ପରେ, ଜାନୁଆରୀ 10 ତାରିଖ ଭିତରେ ସବୁ ବ୍ଲକ କମିଟି, ବାକି କମିଟି ସବୁ ଗଠନ ହେଇସାରିଲା ପରେ ଆମେ ପ୍ରତ୍ୟେକ ୱାର୍ଡ ୱାର୍ଡ, ପ୍ରତ୍ୟେକ ବୁଥ ଆମେ ଯିବା। ଆଉ ଏଇଥର ବିଲକୁଲ କୌଣସି ଆଙ୍ଗେଲରେ ରାଉରକେଲାକୁ ବିଜେପି ହାତକୁ ଯିବା ଲାଗି ଦେବାନି, କାହିଁକି ଲୋକମାନେ ବହୁତ ଅତିଷ୍ଠ ହେଇଯାଇଛନ୍ତି। ତାକୁ ପାଥେୟ କରି କେମିତି ଆମେ କ'ଣ କରିବା ତାକୁ ଦେଖିବା। ଆଉ ଯେଉଁ ଏସ୍ଏସ୍ଜି ଗ୍ରୁପକୁ ଧରିକି ଆମେ ଯେଉଁ କାଣ୍ଡ କାରଖାନା କରନ୍ତି ବିଜେଡି ବାଲାମାନେ ଏବଂ ବିଜେପି ବି ଗୋଟେ ଫିଲିଂ ବାଜି କରିକି ଯେଉଁ ଭୋଟ ତାକୁ ନିଅନ୍ତି, ତାକୁ ଆମେ ଟୋଟାଲି ଏକଦମ ପୁରା ଆମେ ବରଖାସ୍ତ କରି ଲୋକମାନେ ଆମେ ଜାଣିସାରିଛୁ। ସେଥିଲାଗି ପ୍ରତ୍ୟେକ ୱାର୍ଡ, ପ୍ରତ୍ୟେକ ବୁଥକୁ ଆମେ ଯିବା, ଘରେ ଘରେ ଆମେ ଯିବା ଏବଂ ରାଉରକେଲାରେ 33ଟା ୱାର୍ଡ ଅଛି, ଆଗାମୀ ଦିନରେ ମଧ୍ୟ 40 ହେଇପାରେ। କେମିତି ଆମେ ଏଇ ଜାଗାରେ ସରକାର ଗଠନ କରିବା ତାର ଆମେ ଚେଷ୍ଟା କରିବା। ଏଇଟା ଦେଖନ୍ତୁ, ଜିତିବାଟା ଏକଦମ 100% ନିଶ୍ଚିତ। ଆମେ ଜାଣିସାରିଲୁଣି ଯେ ଏଇ ୱାର୍ଡ ସବୁ ବୁଲି ସାରିଲା ପରେ, ଆମର ବ୍ଲକ ସବୁ ବୁଲି ସାରିଲା ପରେ ଆମେ ଜାଣିସାରିଲୁଣି ଲୋକମାନେ ପୁରା ଉତ୍ସାହିତ ହେଇକି ଅଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ ଆମେ ମେଜରିଟି ଆଣିବା, ମେଜରିଟି ଆସିବ ଆମର, ଆଉ କାଉନସିଲ୍ ଆମର ଗଠନ ହେବ।
ରାଉରକେଲା ସହରର ସେକ୍ଟର 16 ସ୍ଥିତ ରେଇନବୋ ପଡ଼ିଆରେ ଚାରିଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ସେକ୍ଟର 16ର କିଛି ଉଦ୍ୟମୀ ବ୍ୟକ୍ତିଙ୍କ ଦ୍ୱାରା ବୁଧବାର ଦିନ ଆରମ୍ଭ ହୋଇଛି ଏହି ଟୁର୍ଣ୍ଣାମେଣ୍ଟ। ଶନିବାର ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଆଖପାଖ ଅଞ୍ଚଳର ବିଭିନ୍ନ କ୍ରିକେଟ ଦଳ ସାମିଲ ହୋଇଛନ୍ତି। ଏହି ଖେଳରେ ପ୍ରତି ଦଳ 8 ଓଭର ଲେଖାଏଁ ଖେଳିବେ ବୋଲି ସୂଚନା ମିଳିଛି। ମାଣ୍ଡିଆରୁ ତିଆରି ହେଉଛି ଭଳିକି ଭଳି ସୁଆଦିଆ ଓ ପୁଷ୍ଟିକର ଖାଦ୍ୟ। ମାଣ୍ଡିଆର ପୁଷ୍ଟିକର ଗୁଣ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ଲାଗି ଓଡ଼ିଶା ପୁଷ୍ଟିଶସ୍ୟ ମିଶନ ପକ୍ଷରୁ ବାଲିଶଙ୍କରା ବ୍ଲକ ପରିସରରେ ଗୁରୁବାର ଦିନ ଆୟୋଜିତ ହୋଇଥିଲା ପୁଷ୍ଟିଶସ୍ୟ ଖାଦ୍ୟ ଉତ୍ସବ। ଏହି ଉତ୍ସବକୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମୀ ନାରାୟଣ ଦାସ ଉଦ୍ଘାଟନ କରିଥିଲେ। ସହଯୋଗୀ ସଂସ୍ଥା ସେବକ ତରଫରୁ ଆୟୋଜିତ ଏହି ଉତ୍ସବରେ ମାଣ୍ଡିଆ ଜାତୀୟ ପୁଷ୍ଟିଶସ୍ୟରୁ ପ୍ରସ୍ତୁତ ହୋଇଥିବା 17 ପ୍ରକାର ଖାଦ୍ୟ ସାମିଲ କରାଯାଇଥିଲା। ମାଣ୍ଡିଆରୁ ପକୁଡ଼ି, ଗୋଲାପଜାମୁନ, ଟିଖୁର, ସରବତ, ସେଉ, ଗଜା, ରସଗୋଲା, ଇଟିଲି ଓ ଲଡ଼ୁ ଏହି ଉତ୍ସବରେ ସାମିଲ କରାଯାଇଥିଲା। ସେହିପରି କାଙ୍ଗୁ ଚକୁଳି, କୋଦ ଚକୁଳି ଏବଂ କାଙ୍ଗୁ ଦୋସା ମଧ୍ୟ ଏହି ଉତ୍ସବରେ ସ୍ଥାନ ପାଇଥିଲା। ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଏହି ସୁଆଦିଆ ଖାଦ୍ୟ ପ୍ରସ୍ତୁତ କରିଥିଲେ। ଓଡ଼ିଶା ପୁଷ୍ଟିଶସ୍ୟ ମିଶନ ଅଧୀନରେ ସୁନ୍ଦରଗଡ଼ ଜିଲ୍ଲାର 8ଟି ବ୍ଲକରେ ମାଣ୍ଡିଆ ଚାଷ କରାଯାଉଛି। ଆସନ୍ତା ବର୍ଷ ବାଲିଶଙ୍କରା ବ୍ଲକରେ 200 ହେକ୍ଟର ଜମିରେ ଏହି ଚାଷ କରିବାକୁ ଲକ୍ଷ୍ୟ ରଖିଛି। ଏହାସହ ମାଣ୍ଡିଆରୁ ସୁଆଦିଆ ଖାଦ୍ୟ ପ୍ରସ୍ତୁତ କରି ମାଆମାନେ ସେମାନଙ୍କ ଜୀବିକା କିପରି ସୁନିଶ୍ଚିତ କରିପାରିବେ, ସେ ଦିଗରେ ପଦକ୍ଷେପ ନିଆଯାଉଛି। ଏପରି କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ଦାସ। ମାଣ୍ଡିଆ ଜାତୀୟ ପୁଷ୍ଟିଶସ୍ୟରୁ ସୁଆଦିଆ ଓ ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତ କରିବା ଲାଗି ଏସ୍ଏଚ୍ଜି ମାଆମାନଙ୍କୁ ତାଲିମ ଦିଆଯାଉଛି। ଏହି କାର୍ଯ୍ୟକ୍ରମରେ ବାଲିଶଙ୍କରା ବିଡିଓ ବାସନ୍ତୀ ଲାକ୍ରା, ଓଡ଼ିଶା ପୁଷ୍ଟିଶସ୍ୟ ମିଶନର ଜିଲ୍ଲା ସଂଯୋଜକ ଅର୍ପଣ ଦାସ, ଡିଏମ୍ଏଫ୍ ଜୀବିକା ବିଶେଷଜ୍ଞ ଅଞ୍ଜନ କୁମାର ପଣ୍ଡା, ବ୍ଲକ କୃଷି ଅଧିକାରୀ ସଞ୍ଜୀବ କୁମାର ମୁର୍ଦଳୀ ପ୍ରମୁଖ ଯୋଗ ଦେଇଥିଲେ।
ସମୟ ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ମୁଖ୍ୟ ଖବର ଉପରେ।
ରାଉରକେଲା ସହରକୁ ସବୁଜ, ସୁନ୍ଦର ଓ ସ୍ୱଚ୍ଛ ରଖିବା ପାଇଁ ସାଥୀ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ। ହାତୀବାରି ଅଞ୍ଚଳରେ ଦୁଇଟି ଅଟୋ ମୁହାଁମୁହିଁ ଧକ୍କାରେ 8 ଜଣ ଆହତ। ରଘୁନାଥପାଲି ବିଜେଡି ପକ୍ଷରୁ ରକ୍ତଦାନ ଶିବିର। କଟକରେ ବ୍ରାଉନସୁଗାର ରାକେଟର ପର୍ଦ୍ଦାଫାଶ ସହିତ 6 ଗିରଫ। ହାତୀବନ୍ଧ ନିକଟରେ ପାଳଗଦାରେ ନିଆଁରେ ଜଳିଗଲା ଏକ ଟ୍ରାକ୍ଟର। କୁଆଁରମୁଣ୍ଡା ଫାଣ୍ଡି ଅଞ୍ଚଳରେ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ଦିଆନଯିବାକୁ ନେଇ ଅସନ୍ତୋଷ। ବୀରମିତ୍ରପୁରରେ ଯଥାଶୀଘ୍ର ଜେଏମ୍ଏଫ୍ସି ଅଦାଲତ ପ୍ରତିଷ୍ଠା ପାଇଁ ଦାବି। ଆମକୋ ସିମକୋ ଶହୀଦ ସ୍ଥଳରେ ପର୍ଯ୍ୟଟନ ଭିତ୍ତିଭୂମି ନିର୍ମାଣ ନିମନ୍ତେ ଶିଳାନ୍ୟାସ। ରାଉରକେଲାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସହରରେ ଖୁସିର ମାହୋଲ। କଂଗ୍ରେସ ପାଇଁ ପର୍ଯ୍ୟବେକ୍ଷକ ପଦ୍ମାକର ଗୁରୁଙ୍କ ଦଳର ନେତାମାନଙ୍କ ସହିତ ବୈଠକ ଓ ଆଲୋଚନା। ସେକ୍ଟର 16 ସ୍ଥିତ ରେଇନବୋ ପଡ଼ିଆରେ ଚାରିଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ। ବାଲିଶଙ୍କରାରେ ପୁଷ୍ଟିଶସ୍ୟ ଖାଦ୍ୟ ଉତ୍ସବ, ମାଣ୍ଡିଆ ଖାଦ୍ୟରେ ମହକିଲା ପରିସର।
ଆଜି ତ ସମୟ ହୋଇଯାଇଛି, ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।